ତୁ ଆଜ୍ଞା ଅପରେସନ୍ ଥିଏଟର ଅଛୁ ନା କୋଉଠି ଅଛୁ? ଆରେ ଭାଇ, କିଛି ହେବନି ଭାଇ, ମୁଁ ଯାଉଛି ୟାକୁ ନେଇକି, ତୁମ ଦୁଇ ଜଣ ଯାଅ ହେଲା।
ଚାଲ।
Door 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 door.
ଏ Seat belt ଦେ।
Hello. ଆରେ ଭାଇ, ଟିକେ ଗୀତ ବଜାଅନି, କଲ୍ ଅଛି ମୁଁ ଆଜ୍ଞା। ଗୀତ କି ଇନଷ୍ଟାଗ୍ରାମ ଟିକେ ରିଲ୍ ଫିଲ୍ ଖୋଲନି, କଲ୍ ଅଛି ମୁଁ। ହ୍ୟାଲୋ, ହଁ ଭାଇ, ହଁ, ଦେଖୁଛି, ରହିଥା, ମୁଁ କହୁଛି, ଟିକେ ଭାଇ ଟାଇମ୍ ଦିଅ, ମୁଁ କହୁଛି। ତମ ନାଁ ଭାଇ କ'ଣ?
ମିଲୁ।
ତମ ନାଁ ଭାଇ ମିଲୁ ଭାଇ। ତୁ ବିଶାଲ, ତୁ କୋଉଠି ଏଇଠି ITI କରୁଛୁ?
ହଁ।
କେତେ ଜଣ ପିଲା ତମେ ଏଇଠି ITI କରୁଛ?
ଆମେ ଏଠି ଆମ ଇଲେକ୍ଟ୍ରିରେ
Hey, take your wallet, take your car key, check the room and drink water.
ହଁ,
Electric ପିଲାରେ ହେଲା।
Happy journey.
କେତେ କେତେ? ସେ ଭାଇଙ୍କ ଘର କୋଉଠି? ସେ ଭାଇଙ୍କ ଘର କୋଉଠି?
ଏଇ ଜୟପୁର।
ଜୟପୁର, ଜୟପୁର।
ତମ ଘର ବି ଜୟପୁର?
ହୁଁ।
ସିଟ୍ ବେଲ୍ଟ ପିନ୍ଧୁନ, ସିଟ୍ ବେଲ୍ଟ।
और अभी तो रुको।
ଠିକ୍ ସେ ପିନ୍ଧ, ଠିକ୍ ସେ ପିନ୍ଧ ଭାଇ। ମୁଁ ଯେମିତି ପିନ୍ଧି ସେମିତି ପିନ୍ଧ ସିଟ୍ ବେଲ୍ଟକୁ। ତମର ଭାଇ କ'ଣ, ତମେ ବି ଭାଇ ITI କରୁଛ?
ହୁଁ।
କୋଉଥିରେ ITI କରୁଛ?
ଫିଟର। ଫିଟର ଆମର 80 ପିଲା।
ତମର ବି ଆଁ?
ଫିଟର।
ଆରେ ମୁଁ ଗୋଟେ କଥା କ'ଣ କହୁଥିଲି କହିଲୁ, ଆମର ଗୋଟେ ର୍ୟାକେଟ୍ ଚାଲିଛି, ବୁଝିଲୁ ନା?
ହୁଁ।
ଦରକାର ଥିଲା ପିଲା ଦୁଇ ତିନିଟା ଖଣ୍ଡେ ଦରକାର ଥିଲା।
ହୁଁ।
ପିଲା ତିନି ଚାରିଟା ଖଣ୍ଡେ ପିଲା ହେଲେ ଆମର ହେଇଯିବ।
ହୁଁ। ଆମେ ଏଠି ତିନି ଜଣ ଅଛୁ।
ଦୁଇଟା ପିଲା, ତିନି ଜଣ ଅଛି ନାଇଁ, ଅଲରେଡ଼ି ମୁଁ ଦୁଇଟା ପିଲା ଠିକ୍ କରିସାରିଛି।
ହୁଁ, ତିନି ଜଣ ଦରକାର ତ ପିଲା।
ହଁ, ତୁ ଗୁଟକା, ତମେ ଭାଇ ଗୁଟକା ଫୁଟକା ଖାଅ କି?
रुको जरा।
ଭାଇ, ତମେ ଗୁଟକା ଫୁଟକା କିଛି ଖାଅ?
ନା ନା।
ଗୁଟକା ଫୁଟକା କିଛି ଖାଅ? ଆଉ
ଖାଣ୍ଟି ନିରାମିଷ।
ଗୁଟକା ଫୁଟକା କିଛି ଖାଅନି? ଫୋନ୍ ଗୀତ ଟିକେ ବଜାନି, ଗୀତ ଟିକେ ବଜାନି ଟିକେ।
ନା ନା, ବଜଉନି।
ଯେଉଁ ମୁଁ କ'ଣ ଭାଇ ତମକୁ କହୁଥିଲି କହିଲ, ଆରେ ସେ ପ୍ରୋବ୍ଲେମ୍ କ'ଣ ହେଇଛି କହିଲୁ ବିଶାଲ?
ହୁଁ।
ସେ ଜଣେ ଆମ ସାର୍ ହେବେ, ବୁଝିଲୁ ନା, ସେ ବାହାର କମ୍ପାନୀରେ କାମ କରୁଛନ୍ତି। ତାଙ୍କର ଗୋଟେ ମାନେ ତାଙ୍କ ମିସେସ୍ର, ତା ମିସେସ୍ର ଭାଇଙ୍କର କିଡ଼ନୀ ଖରାପ ଅଛି,
ହୁଁ। ହୁଁ।
ବୁଝିଲୁ ନା ଭାଇ? ତାର କିଡ଼ନୀ ଖରାପ ଅଛି, ତ ଗୋଟେ ଦରକାର ତାକୁ। ଏ ତମ ଭାଇ ଏଜ୍ କେତେ ହବ?
ଏଠି 16।
ତାକୁ ବି ସେଇ 17-18 ଖଣ୍ଡେ ହବ। ମୁଁ ଏବେ ଜଷ୍ଟ କଟକ ମେଡ଼ିକାଲରୁ ଆସିଲି ବା। ତ ରେଫର୍ କରିବେ କେଉଁଠି କହିଲୁ? ବାଙ୍ଗାଲୋରକୁ ସିଫ୍ଟ କରିବେ।
ହୁଁ।
ତ କିଡ଼ନୀଟା ଅପରେସନ୍ ହେବ କାଲି ସକାଳେ ହେବ। କିଡ଼ନୀ ଗୋଟେ ଦରକାର ଥିଲା ବା। କ'ଣ କରିବା ଭାଇ, ମୁଣ୍ଡ ଟେନସନ୍ ଅଛି ଭାଇ। କଲ୍ଟା କରେ ଆଜି। ତମ ଭିତରେ କାହାର ଡାଇବେଟିସ୍ ଫାଇବେଟିସ୍ ଅଛି କିରେ?
ନା ନା।
ଡାଇବେଟିସ୍ କାହାର ନାହିଁ?
ନା।
କିଛି ଡିଜିଜ୍ କିଛି ଅଛି? ରୋଗ ଫୋଗ କାହାକୁ କିଛି ହେଇଥିଲା?
କିଛି ନାହିଁ।
କିଛି ରୋଗ ଫୋଗ କିଛି ହେଇନି?
ନା ନା। ନା।
ବିଶାଲ, ଗୋଟେ କଥା କହି ଖରାପ ହେବୁନି ଭାଇ?
ହୁଁ।
ଦୁଇଟା କିଡ଼ନୀ ଦରକାର ଭାଇ।
बड़ा हरामी हो बेटा।
ମୁଁ ସକାଳୁ ମାନେ ଗାଧେଇନି, ବୁଲି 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 ମୋ ଆଖି ଦେଖି ଲାଲି ପଡ଼ିଯାଇଥିବ। କ'ଣ କହୁଛୁ? ପଇସା ଦିଆଯିବ, ସାଙ୍ଗେ ସାଙ୍ଗେ ଦିଆଯିବ କ୍ୟାସ୍। କ'ଣ କହୁଛୁ ଭାଇ? ସାର୍, ଦୁଇଟା କିଡ଼ନୀ ଦରକାର ଭାଇ ମାତ୍ର।
ହୁଁ। ଏ ଆଗରେ ଗୋଟେ ପଇସା ସିଏ କେ ଆଉ
ଜଣେ ଭାଇ, ଏତେ ବନ୍ଦ କର, ଏତେ ବନ୍ଦ କର ଟିକେ।
ଏ ବନ୍ଦ କର।
କ'ଣ କହୁଛୁ ବିଶାଲ?
ହୁଁ, ଆକୁ ନେଇଯିବା ଗୋଟେ, ଆଉ ଗୋଟେ କାହାକୁ ନବା ଆଉ।
ଯିବ ଇଏ ତୁ ଭାଇ, ତମେ ଯିବ?
ମତେ ଅନା, ତାଙ୍କୁ କହ। ଚୁପ୍ ହେଇ କାଇଁ ବଉଛୁ କହୁନୁ?
ଆରେ ଭାଇ, ଗୋଟେ କାମ କର ଭାଇ,
ହୁଁ।
ଦୁଇଟା, ଗୋଟେ, ତିନିଟା। ତମ ଘରଟା ପୁରା ଜୟପୁର ମାର୍କେଟ ଉପରେ?
ନାଇଁ, ଆମ ଘର ଭଁସର।
ଭିତରକୁ? ହଁ, ସେଟା କୋଉଠି?
ଭଁସର।
ବହୁତ
ଆମ ଯୋଉ ଜୟପୁର ନୂଆ ପୋଲ, ଖ୍ରୀଷ୍ଟିଆନ ସେପଟେ ବଡ଼
ତ ଭାଇ ଗୋଟେ କାମ କରୁନ, ଗୋଟେ ହେଲ୍ପ ଗୋଟେ କରୁନ, ଗୋଟେ ଜୀବନ ବଞ୍ଚିଯିବ ଭାଇ। ଗୋଟେ କିଡ଼ନୀ ଦିଅ, ଗୋଟେ ସାଇଡ଼୍ କିଡ଼ନୀ ଦିଅ, ହେଇଯିବ ଭାଇ, ପଇସା ସାଙ୍ଗେ ସାଙ୍ଗେ ତମକୁ ଦିଆଯିବ।
ये फंस गया।
କ'ଣ କହୁଛ ଭାଇ? ଗୋଟେ ଦଉନ, ଗୋଟେ ଭାଇ ଦିଅ, ଗୋଟେ ଦିଅ। ପଇସା କେତେ କ'ଣ କୁହ, ସେଇ ହିସାବରେ ମାର୍କେଟରେ ଯାହାର ଥିବ ଦେଇଦେବା, କ'ଣ ଅଛି। କେଉଁଠି ମିଳୁନି ଭାଇ, କ'ଣ କହିଲ, ମାନେ 5 ଦିନ ଖଣ୍ଡେ ହେଲାଣି ଭାଇ, ମୁଁ ବୁଲି ବୁଲି ରାତିରେ ନ ଶୋଇ ନ ଶୋଇ ମୋ ପୁରା ଅବସ୍ଥା ଖରାପ ହେଇଗଲାଣି।
अच्छा।
ତ କିଡ଼ନୀ ଠିକ୍ ଠାକ୍ ତୁମର ଅଛି? କିଡ଼ନୀ ଠିକ୍ ଠାକ୍ ଅଛି ନା ନାହିଁ?
ହଁ ନା ନାଇଁ କହୁନୁ, ଠିକ୍ ଠାକ୍ ଅଛି ନା ନାଇଁ?
ଫୋନ୍ କରେ ତାକୁ ଭାଇ, ସେ କ'ଣ କହୁଛି।
ଜୋର ବାଟେ ତାକୁ, ଜୋର ବାଟରେ କହ।
ଭାଇ ଟିକେ ଗୀତ ଟିକେ ବନ୍ଦ କର ଭାଇ, ଗୀତ ବନ୍ଦ କର, ଟେନସନ୍ ଭାଇ ବର୍ତ୍ତମାନ ମୁଁ ଅଛି ଅବିକା ଭାଇ।
ଗୀତ ବନ୍ଦ କର।
ସେ ବି ବ୍ୟସ୍ତ ଅଛି, ସିଏ ବି ମାଲ ଖୋଜିବାରେ ବ୍ୟସ୍ତ ବର୍ତ୍ତମାନ। କେଉଁଠି ମାଲ ମିଳିବ, କ'ଣ ମିଳିବ, କେଉଁଠି କ'ଣ ମିଳିବ, ସେ ବର୍ତ୍ତମାନ ଭାଇ ବ୍ୟସ୍ତ ଅଛି ରେ ଭାଇ। କ'ଣ କହୁଛ ଭାଇ, ଦବ ଗୋଟେ?
ମୁଁ ଜାଣିନି।
ହଁ,
ମାମା ପାଟି
କିଏ?
ମୁଁ ସେ ସଫଲ ହେରିକା ଖାଇଦିଏ ବା।
ଜୋର ଟିକେ ଭାଇ କୁହ, ମୋର ନୁହଁ ଭାଇ, ଆକ୍ଚୁଆଲି କ'ଣ କହିଲ, ଏ ବଡ଼ କାନଟା ଟିକେ ଭାଇ ଖରାପ ଅଛି।
ସଫଲ ହେରିକା।
ମୋତେ ସେ ବିଶାଲ ସେ ଜାଣିଛି ମୋତେ। ବିଶାଲ, ତୁ ସଫଲ ଖାଉଛୁ ନା? ସେ ପିଲାଟା ସେମିତି ସଫଲ ଖାଇକି ତା କିଡ଼ନୀ, ତା ମାନେ ଲିଭର ଖରାପ ହେଇଗଲା। ସଫଲ ଖାଏ, ମାଲ ପିଏ।
ମୁଁ ଖାଇଦିଏ।
ସେ ବିଶାଲର ନେଇଥାନ୍ତି। ବିଶାଲକୁ ଏ ଜିନିଷ ମୁଁ ବିଶାଲକୁ ଆଗରୁ କହିନଥିଲି। ଏବେ ଜଷ୍ଟ ମାନେ ତମେ ଗାଡ଼ିରେ ବସିଲ ତ ମୁଁ ଭାବୁଥିଲି ଦୁଇ ତିନିଟା ଖଣ୍ଡେ ପିଲା ହେଲେ ମୋର ହେଇଯିବ, ଜଣେ ହେଲେ ତ କିଏ କିଡ଼ନୀ ଗୋଟେ ଗଲେ କ'ଣ ଅଛି, ଯିବ ପୁଣି ଗୋଟେ ତ କିଡ଼ନୀ ରହିଲା, ଗୋଟେ କିଡ଼ନୀ ଲୋକ ବଞ୍ଚୁଛନ୍ତି ନା ନାହିଁ? 18-20 ବର୍ଷ ଭିତରେ ହେଲେ ଭାଇ ହବ। କ'ଣ କହୁଛ ଭାଇ କହୁନ?
ଭଲ ଅଛି ନା ନାଇଁ ତୁ କହ ଖାଲି, ତାପରେ ତାଙ୍କୁ କହ। ହଁ, ଯାହା ପଚାରୁଛନ୍ତି ଖାଲି କହ,
ପିଲା ଡକ୍ଟରଟା ଫୋନ୍ ଉଠାଉନାହାନ୍ତି। ପଚାରେ ଡକ୍ଟର ଖାଲି ଫୋନ୍ଟା ଉଠାନ୍ତୁ, ମୁଁ କହିଦେବି।
ନେଲେ ନେବେ ନହେଲେ ନାହିଁ ତ।
କ'ଣ ଭାଇ ତମେ କ'ଣ କହୁଛ କୁହ? ତମେ ଗୋଟେ କିଡ଼ନୀ ଦବ ନା ନାହିଁ କହିଲ? ଗୋଟେ କିଡ଼ନୀ ଦରକାର କେବଳ। କ'ଣ ଗୋଟେ ହିଁ ଦେବ?
ହବନି, ହବନି,
ଆଁ? ଆରେ ଭାଇ ଦେଖ, ଗୋଟେ କିଡ଼ନୀ ଦେଇଦେବ ହେଲା, ଗୋଟେ କିଡ଼ନୀ ଭାଇ ତମେ ଦବ। ତମେ ଖାଲି ଏଇଠୁ ଆଜି କହିଲେ ଏବେ ସାଙ୍ଗେ ସାଙ୍ଗେ ତମକୁ ନେଇଯିବି ମୁଁ, ଗାଡ଼ି ବୁଲେଇ ନେଇ ପଳେଇବି ସାଙ୍ଗେ ସାଙ୍ଗେ। ଆମର କୋଉଠି କହିଲ, ସେ ଆଗରେ ଏସ୍ସିବିର ଜଷ୍ଟ ଟିକେ ଆଗରେ ଗୋଟେ ହସ୍ପିଟାଲ ଅଛି, ପ୍ରାଇଭେଟ୍ ନର୍ସିଂ ହୋମ୍ ଗୋଟେ। ସେ ଗୋଟେ ଦିନ ଭିତରେ କାମ ସରିଯିବ, କାଲି ପଳେଇ ଆସିବ। 10-12 ଦିନ ରେଷ୍ଟ ନେବ, ତାପରେ ସବୁ ଜିନିଷ ଠିକ୍ ଠାକ୍ ହେଇଯିବ। କିଛି ନାହିଁ, ମୁଁ ମାନେ 5-10 ମିନିଟ୍ର କାମ ଭାଇ।
ହଁ ନା ନାଇଁ, ବୋକା ବାଗିଆ ବସନା।
ହବନି, ହବନି ଭାଇ।
ହଁ, କ'ଣ କରିବା, କ'ଣ କରିବା ଭାଇ କହିଲୁ? ତୋ ସାଙ୍ଗେ ଆସିବି ବୋଲି କି ଜାଣିଛନ୍ତି?
ହୁଁ, ନା।
ତୁ ଆସିବି ବୋଲି କି ଜାଣିଛନ୍ତି? ଫୋନ୍ କରୁଛି ରହ। କ'ଣ ଭାଇ ଗୋଟେ ଦିଅ, ଗୋଟେ ଭାଇ ଦିଅ। ହଁ ଭାଇ ଟିକେ ଜୋର କହୁନୁ, କ'ଣ କହୁଛୁ?
ହବନି ଭାଇ।
ଆରେ ଭାଇ ଗୋଟେ ଦେଲେ ଭାଇ କ'ଣ ଅସୁବିଧା ହେଉଛି ତମର ଭାଇ? ଆରେ ଗୋଟେ ଦିଅ, ଗୋଟେ କିଡ଼ନୀ ତ ଦିଅ, ଗୋଟେ ଲୋକର ଲିଭର ବଞ୍ଚିବ ଭାଇ। ମୁଁ ଅଲରେଡ଼ି ଗୋଟେ କିଡ଼ନୀ ଡୋନେଟ୍ କରିଦେଇଛି ଭାଇ। ସାର୍ ବି ଫୋନ୍ ଉଠଉନାହାନ୍ତି, ସେ ବି ଟେନସନ୍ ହେଇକି ଅଛନ୍ତି, କାହିଁକିନା କାଲି 11ଟା ବେଳେ ମାନେ ଅପରେସନ୍ ହେବ। ଭାଇ କ'ଣ କହୁଛ ଟିକେ ଭାଇ କୁହ, କ'ଣ କରିବା ଭାଇ? ତମ ନାଁ ଭାଇ କ'ଣ କହିଲ?
ସବ୍ୟରଞ୍ଜନ ସେଠି।
ସବ୍ୟରଞ୍ଜନ ଭାଇ।
ହୁଁ।
ତମେ ଦେଖ ମୁଁ କ'ଣ କହୁଛି ଶୁଣ, ତମେ ଭାବୁଛ କ'ଣ ଗୋଟେ କିଡ଼ନୀ ଗଲେ ତମ ବଡି ପୁରା ଡ୍ୟାମେଜ୍ ହେଇଯିବ କି? ଗୁଟକା ଫୁଟକା ତମେ ଖାଅ? କ'ଣ ଗୁଟକା କ'ଣ ଖାଅ?
ହଉ।
ବିମଳ ଖାଅ, ସଫଲ ଖାଅ, ଡ୍ରିଙ୍କ ଫିଙ୍କ କର? ଆଉ
ସେ ଆଗରୁ ଥିଲା।
ତାହେଲେ ଭଲ ତ ଅଛି, ଗୁଟକା ଖାଇଲେ ଚଳିବ, ମ୍ୟାନେଜ୍ କରିଦେବା। ଡ୍ରିଙ୍କ ତ କରନି, ଆଉ କ'ଣ ଅଛି? ସେ ତ ହାର୍ଡ଼ ଫାର୍ଡ଼ ପିଇ ଦେଉଛି ଟୋକା। ଆରେ ଭାଇ ସିରିୟସ୍ ଭାଇ, କ'ଣ କରିବା ଭାଇ କହିଲ ଭାଇ? ମୁଁ ବହୁତ ଟେନସନ୍ ଭାଇ ଅଛି ଭାଇ, କ'ଣ କହୁଛ?
ମାମା ପାଟିରେ କହିବ।
ଆରେ ସେ ଜାଣିବେ କାହିଁକି ଯେ ତମେ କହିବ ଦେହ ଟିକେ ଖରାପ ହେଇଯାଇଛି ଆଉ ମାନେ ତମ ପ୍ୟାଣ୍ଟ ସାର୍ଟ ତ କ'ଣ, ତମ ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧଉଛ କି? ଗାମୁଛା ଫାମୁଛା ପିନ୍ଧିକି ଗାଧଉଥିବ ନା ନାଇଁ?
ଭିତରୁଆ କଟା ହେଇଯିବ ନା।
ଆରେ ଭିତରୁ ଯିବ ମ, କିଛି ଜଣା ପଡ଼ିବନି। ମେସିନ୍ ଭାଇ ପାଖରେ ରଖିଛି ମୁଁ, ବେହୋସ କରିବା ମେସିନ୍ ଭାଇ। କ'ଣ କହୁଛ କୁହ? ଯିବା ଭାଇ?
ଏଇ ଦେଇ ସେଠି ଥୁଆ ହେଇଛି ଆଗେ ଦେଖ।
ଭାଇ ଯିବା କି ତମେ? ଚାଲ ଭାଇ ଯିବା, ଯିବା ମାନେ ପଳେଇ ଆସିବା, କାଲି ସକାଳୁ ଛାଡ଼ିଦେବା ଭାଇ। ଚାଲୁନ ଭାଇ, କାଲି ସକାଳୁ ପଳେଇ ଆସିବ।
ବେହୋସ ମେସିନ୍ଟା ବାହାର କଲ, ବେହୋସ ମେସିନ୍ଟା।
ତୁ ରହୁନୁ, ବେହୋସ ମେସିନ୍ଟା ବାହାର କରିବୁ।
ସେ କିଛି କହୁନି ବାଳା। ତୁ ଗୋଟେ ପିଲାକୁ ଆଣିଛୁ, ସେ ଏଗ୍ରି ହଉନି। କ'ଣ ମୁଁ କ'ଣ କରିବି ବର୍ତ୍ତମାନ କହିଲୁ ଭାଇ?
ନମ୍ବରଟା ବାହାର କର ମୋବାଇଲ ହ୍ୟାକ୍ କରିବା।
ହଁ, ଟିକେ ଫୋନ୍ଟା ଦେଖିଲୁ ତମର ଟିକେ। କ'ଣ ଭାଇ କହୁଛ କୁହ?
ହୁଁ।
କ'ଣ କରିବା ଭାଇ? 4:10 ହେଲା। ଆମର ଯେମିତି କଟକ ଏଇଠୁ ଯିବା ବୁଲେଇକି ଆମକୁ ଲାଗିବ କେତେ, 5:10ରେ ପହଞ୍ଚିଯିବା। କାମ ସାରିକି 7, 6:30, 7:30ରେ କାମ ସରିଯିବ, ଧରିକି ପଳେଇ ଆସିବା। କ'ଣ କହୁଛୁ ଭାଇ କହ। ଭାଇ, ପୋଲିସ ଅଛି ବାଳ, ପୋଲିସ ଅଛି ବାଳ।
ହଁ।
କ'ଣ ଭାଇ କହୁଛୁ କହିଲୁ କହ।
ନାଇଁ ଭାଇ।
ଯିବା ନା ଯିବା ନାହିଁ?
ଯିବାନି।
ଯିବା ତାହେଲେ। ମୁଁ ଜାଣିନି ଭାଇ, ଫୋନ୍ କରୁଛି ରହ। ବିଶାଲ, ମୁଁ ତାକୁ ଫୋନ୍ କରୁଛି।
ହୁଁ।
ହଁ।
ହଁ। ମତେ କଣ ତାକୁ କୁହ।
ଭାଇ।
କ'ଣ ଭାଇ କହୁଛ? କ'ଣ କହୁନ? କ'ଣ କହୁଛ କୁହ ତମେ।
ହଁ, ଦିଅ ଦିଅ ଫୋନ୍।
ଫୋନ୍ କ'ଣ କରିବ? ଗୋଟେ ଭାଇ, ଭାଇ।
ନାଇଁ, ଦରକାର ନାହିଁ।
ହ୍ୟାଲୋ ଭାଇ, ଗୋଟେ ପିଲା ଅଛି, 17 ବର୍ଷ 18 ବର୍ଷ ଖଣ୍ଡେ ହେବ ତାକୁ ହେଲା।
ବଣ୍ଟି। ମୁଁ ଦଶମ ପାସ୍ କରିଛି।
ସେଇଠୁ ତାର ଯୋଉ ତାକୁ ନେଇକି ଯିବି। ତୁ ଆଜ୍ଞା ଅପରେସନ୍ ଥିଏଟର ଅଛୁ ନା କୋଉଠି ଅଛୁ? ଅପରେସନ୍ ଆଜ୍ଞା ଥିଏଟରରେ ଅଛୁ ତ ସେ ପିଲାକୁ ନେଇ ଯାଉଛି ବର୍ତ୍ତମାନ। କ'ଣ ହେଲା ଭାଇ, ଡର ଲାଗୁଛି? ଆରେ ଭାଇ, କିଛି ହେବନି ଭାଇ।
भाईजान, कुछ ज्यादा नहीं हो गया ये?
ଭାଇ, କାନ୍ଦ ନା ଭାଇ। ଭାଇ ଶୁଣୁ ଶୁଣୁ, ମୁଁ ଗୋଟେ କଥା ଶୁଣ। ହଉ ଛାଡ଼, ତୋତେ ତୋର ନବାନି, ତୋର ନବାନି। ତୁ ଆମେ ଗୋଟେ ପିଲା ସେଟିଂ କରିପାରିବୁ? ହଁ, ପିଲାଟେ ସେଟିଂ କରିଦେବୁ, ଗୋଟେ କରିଦେବୁ ପିଲା।
ମୁଁ ବଣ୍ଟି କହିଲେ ହବ।
ଜୋର ଟିକେ ମୋତେ କ'ଣ ଭାଇ।
ବଣ୍ଟି କହିଲେ ହବ, ଫୋନ୍ ନମ୍ବର ଅଛି।
ବଣ୍ଟି କହିଲେ ହବ ନା?
ହଁ।
ତ ଗୋଟେ ପିଲା ଗୋଟେ ପ୍ଲାନ୍ କର ଭାଇ।
ହୁଁ।
ଗୋଟେ ପିଲା, ତୁ କିଛି କହିବୁନି, ତାକୁ ଡାକିବୁ ହେଲା।
ହୁଁ। ହୁଁ।
ତାକୁ ଡାକିବୁ, ଆମେ ତ ଗାଡ଼ିରେ ବସିକି ନେବା ହେଲା। ତାର କିଡ଼ନୀ ତତେ ବି ପଇସା ଦରକାର, ଟଙ୍କା ଦରକାର କହ?
ମୋର ଦରକାର ନାହିଁ।
ପଇସା ଦରକାର ନାହିଁ?
ନା।
ଆବେ ୟାର, ତୁ କ'ଣ କହୁଛୁ କହୁନୁ? ତୋ କିଡ଼ନୀଟା ତାହେଲେ ଦଉନୁ।
ଦେଖିବା, ପିଲା ଯୋଗାଡ଼ କରିବି।
ହଁ, ପିଲା ପିଲା, ଆବେ ଜୋରେ ଭାଇ କହ।
ପିଲା ଯୋଗାଡ଼ କରିବାକୁ ପଡ଼ିବ।
ପିଲା ଯୋଗାଡ଼ କରିବୁ ଭାଇ? ନାଇଁ ଦେଖ, ମୁଁ ଗୋଟେ କଥା କହୁଛି ଭାଇ, କ'ଣ କରିବି ୟାର? ତୁ ଗୋଟେ ମାନେ ମୁଁ ବୁଝିପାରୁନି ଗୋଟେ କ'ଣ କରିବା କହିଲୁ ଭାଇ। ସେ ଡକ୍ଟର ବି ତୋତେ କହିଲାନି। ଫଟୋଟା ଉଠି ତୋର ପଠେଇବି, ତାକୁ ପଠେଇବି, ଗୋଟେ ଫଟୋ ଗୋଟେ ପଠେଇବି।
ଗୋଟେ ଫଟୋ ଗୋଟେ ପଠେଇଦେ।
ମତେ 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 ଟିକେ ଅନା ଭାଇ, ଅନା ଟିକେ। କ'ଣ ଭାଇ, ତୋତେ ଡର ଲାଗୁଛି କି ଭାଇ? ଡରୁଛୁ କି ଭାଇ? ବୁଲେଇକି ଗାଡ଼ି ମୁଁ ଯାଉଛି ହେଲା, ତମ ଏରିଆ ଏଠି ଆସିଲାଣି ବୁଲେଇକି।
ହଁ। ମୁଁ ଦେଖିବି।
କ'ଣ ଦେଖିବୁ?
ପିଲା ଆଉ କାହାକୁ ଦେଖିବି, କହିଦେବି, ବଣ୍ଟିକି କହିବି ଫୋନ୍ କରିବ।
ଆବେ ବଣ୍ଟି, କ'ଣ ୟାର, ମୁଁ ବୁଝିପାରୁନି କିଛି। ଏଇ ତ ପିଲାଟା ଅଛି, 16-17 ବର୍ଷ ପିଲାଟା, 18 ବର୍ଷ ପିଲାଟା ହେଇଯିବ।
ମୋ ବୋଉ ଦେହ ଭଲ ନାହିଁ, ବେମାର।
ଆବେ ୟାର, ତୁ ଗୋଟେ ପିଲାଟା ପଇସା ଦରକାର ନା ତୋତେ? ଆଜ୍ଞା ପଇସା ଦିଆହବ ତୋତେ?
ନାଇଁ।
ପଇସା ଦରକାର ନାହିଁ? ପଇସା ଦରକାର ନାହିଁ? ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
ଆଉ ଗୁଟକା କମାଇ ତାହେଲେ ଖାଉଛୁ? ପଇସା ଦରକାର ନାହିଁ, ଗୋଟେ ଗୁଟକା କମାଇ ଖାଉଛୁ?
ଆଉ ଖାଇବିନି।
ହଁ।
କେବେ ବି ଖାଇବିନି।
ଆଉ ଗୁଟକା ଖାଉଛି, କହୁଛି ମୁଁ ଗୁଟକା ଖାଇବିନି ଆଉ। ସେ କିଡ଼ନୀଟା ତୋର ଖରାପ ହେଇଯିବ।
ସିଏ ବି ଖାଏ ବଣ୍ଟି।
କିଏ ସେଇଟା ତ ଶଳା, ତା କଥା ଛାଡ଼। ତୁ କ'ଣ କହୁଛୁ କହ। ଆଉ ଗୁଟକା ଖାଇବୁ?
ନାଇଁ।
ଆଉ ଯଦି ଗୁଟକା ଖାଇଦିବୁ?
ବଣ୍ଟି କହିବ ତମକୁ।
କ'ଣ ବଣ୍ଟି କହିବ?
ଆପଣ କହିଦବ ଖାଉଛି ସିଏ।
ବଣ୍ଟି କଥା ଗୁଟକା ଖାଉଛୁ ବୋଲି। ଗୁଟକା ଲାଷ୍ଟ ଟାଇମ୍ କେବେ ଖାଇଥିଲୁ?
ହୁଁ।
ଲାଷ୍ଟ ଟାଇମ୍ ଗୁଟକା କେବେ ଖାଇଥିଲୁ?
ଆଜି ଖାଇଥିଲି।
ଆଜି ଖାଇଥିଲୁ? ବଣ୍ଟି ଚାଲ, ତାକୁ ନେଇକି ଯିବା।
ନାଇଁ ନାଇଁ।
ଶଳା ଗୁଟକା ଖାଇ କିଡ଼ନୀ ଖରାପ କରୁଛି। ମୋର କିଡ଼ନୀ ତାହେଲେ ମୁଁ କ'ଣ କରିବି? ହଁ, ତୁ ଗୁଟକା କ'ଣ ପାଇଁ ଖାଇଥିଲୁ ଆଜି?
ଆଉ ଖାଇବିନି।
ନାଇଁ, ତୁ ଗୁଟକା କାହିଁ ଖାଇଥିଲୁ ଆଜି?
ମୋ ବୋଉ ମନା କରୁଛି ଖାଇବିନି ବୋଲି, ରାଣ ଦେଇଛି।
ଆଉ ତୁ ତା ଗୁଟକା ଯଦି ତୋ ବୋଉ ମନା କରିଛି, ତୁ କ'ଣ ପାଇଁ ଗୁଟକା ଖାଇଥିଲୁ?
ଆଜି ଦେଇଛି। ଆଜି ଦେଇଛି, ଆଜି ଦେଇଛି।
ଶଳା କଲେଜରେ ପାଠ ପଢୁଛୁ, ବସି ଗୁଟକା ଖାଇଲା ଏଠି।
ପ୍ଲିଜ୍।
ଗୁଟକା ଖାଇଲେ ତ କିଡ଼ନୀଟା ଖରାପ ହେଇଯିବ, ଦାନ୍ତଟା ନଷ୍ଟ ହେଇଯିବ ତୋର।
ଠିକ୍ ଅଛି।
ଆଙ୍ଗଲୁ ଆଙ୍ଗଲୁ ଚାରିଟା ଆଙ୍ଗୁଠି ନା ପାଠ ପଢ଼ିଲୁ ଏମିତି।
ହଁ।
ପଶୁଟି କେତେ ଦିନ ହେଲା ଗୁଟକା ଖାଇଲୁଣି କହ? କିଡ଼ନୀ ତୋର ଖରାପ ହେଇଥିବ।
ସୁଇଚ୍ ଅଫ୍ ହେଉଛି।
କ'ଣ? ହଁ, କ'ଣ ହେଇଛି? କ'ଣ ହେଇଛି?
ଖାଇଥିଲା ଆଜି। ଏବେ ନାଇଁ, ମୁଁ ଆଉ ଖାଇବିନି।
ସେଇଟା ସେ ଖାଇଲେ ତୁ ଖାଇବୁ? ଦେଖ, ତା କିଡ଼ନୀ ଖରାପ ହେଇଯିବ, ତୋର ହବ କି?
ମୁଁ ଆଉ ଖାଇବିନି।
ହଁ।
ଆଜି ଥରେ ଖାଇବିନି।
ଆଜିଠୁ ଗୋଟେ ଖାଇବୁନୁ ନା?
ନା, ସତରେ ଖାଇବିନି।
କ'ଣ ଗୁଟକାଟା ଖାଉଛୁ ମୋତେ କହିଲୁ? କ'ଣ ପାଇଁ ଗୁଟକା ଖାଇଲେ କ'ଣ ତୋର ହେଉଛି? ତୋ ବେନିଫିଟ୍ କ'ଣ ହେଉଛି? ସାର୍, ମୋ କିଡ଼ନୀଟା ତୋର ନେଇଯାଇଥାନ୍ତି।
ଠିକ୍ ଅଛି।
ଆଉ ଗୋଟେ ଗୁଟକା ଖାଇକି ତୁ ଗୋଟେ ସିନ୍ କ୍ରିଏଟ୍ କରୁଛୁ। ଆଜି କେତେବେଳେ ଗୁଟକା ଖାଇଥିଲୁ ତୁ?
ସକାଳେ ଖାଇଥିଲି।
କ'ଣ ପାଇଁ ମାନେ ବ୍ରେକଫାଷ୍ଟରେ ଗୁଟକା ଖାଇଲୁ ବୋଧେ? ଏ ବଣ୍ଟି, ୟାକୁ ମୁଁ ନେଇଯାଉଛି ହେଲା, କ'ଣ କହୁଛୁ?
ନାଇଁ ଭାଇ।
ବଣ୍ଟି, ଆଉ ନେଇଯିବି ୟାକୁ?
ହଁ।
ପ୍ଲିଜ୍, ମୁଁ ଗୋଡ଼ ଧରୁଛି ଭାଇ।
ନେଇଯିବି ତ? ରହ ବେ, ତୁ ମୋ ଗୋଡ଼ କ'ଣ ପାଇଁ ଧରୁଛୁ? ମୋତେ କିଡ଼ନୀ ଦରକାର, ବିନା ଗୁଟକା ଖିଆ କିଡ଼ନୀ ଦରକାର ମୋତେ।
ଯୋଗାଡ଼ କରିପାରିବୁ କି ପିଲା?
ପିଲା ଯୋଗାଡ଼ କରିପାରିବୁ ଯିଏ ଗୁଟକା ଖାଉନଥିବ?
ତମ ସେପଟର।
କହ।
ମୁଁ ଜାଣିନି, ମୁଁ ମାମୁଁ ଘରେ ଥିଲି, ମାମୁଁ ଘରୁ ଆଇଛି।
ମାମୁଁ ଘରେ ଥିଲୁ, ଆଇଛୁ?
ହଁ।
ଗୁଟକା ଖିଆଟା କୋଉଠି ଶିଖିଲୁ?
ହଁ।
ଗୁଟକା ଖିଆ କୋଉଠି ଶିଖିଲୁ?
ମୁଁ 3 ବର୍ଷ ସିଆଡ଼େ ଥିଲି।
3 ବର୍ଷ ହେଲା ତୁ ଗୁଟକା ଖାଇଲୁଣି?
ନାଇଁ।
ଆଉ ଗୁଟକା
ମୁଁ ଛୋଟିଆ ବେଳେ ଥିଲି।
ଶଳା ଗୁଟକା ଖାଇଛୁ, ତୋର କିଡ଼ନୀ ଫିଡ଼ନୀ ଶଳା ତୋର ଖରାପ ହେଇଯାଇଥିବ। ମୁଁ କ'ଣ କରିବି ଭାଇ? ଗୋଟେ କାମ କର ଭାଇ, ଶୁଣ, ଆମେ ଚାଲ ଯିବା, ତୋ ଚେକ୍ ଫେକ୍ ସବୁ କରିବା ହେଲା। ଚେକ୍ ଚାକ୍ କରିକି ଦେଖିବା, ଠିକ୍ ଠାକ୍ ଥିବ କ'ଣ ନେଇଯିବା।
ନାଇଁ।
କ'ଣ ନାଇଁ? ପୁଣି ନାଇଁ ନାଇଁ କ'ଣ ପାଇଁ? ନାଇଁ ନାଇଁ କ'ଣ ପାଇଁ? ସେ ହାତ କ'ଣ ପାଇଁ କଟା ହେଇଥିଲା?
କୋଉଠି ଭାଇ?
ସେ କ'ଣ?
ନାଇଁ।
ଆଉ
ଇଏ ମୁଁ କାଟେନି ସେସବୁ, ମୁଁ କରେନି ସେସବୁ। ଇଏ ଯୋଉ ଇଏ ଆଞ୍ଚୁରୀ।
ପଢ଼ାପଢ଼ି କରୁଛୁ ନା ନାଇଁ ବେ?
ହଁ, 10th ପରୀକ୍ଷା ହେଇଛି।
କେତେ ପରସେଣ୍ଟ ମାର୍କ ଥିଲା?
ମୋର କମ୍ ଥିଲା ବହୁତ।
କ'ଣ ପାଇଁ?
ହଁ।
କ'ଣ ପାଇଁ?
ମୁଁ ପଢ଼େନି।
शाबाश बेटा।
କ'ଣ କରୁ? ପଢ଼ୁନୁ, କ'ଣ କରୁ?
ପଢ଼ୁଥିଲି।
ଆବେ ତ ପଢ଼ୁନୁ, ଗୁଟକା ଖାଉଛୁ, ତ ରହିକି କ'ଣ ଲାଭ?
ତ ସେ
ପଇସା ନେଇ କିଡ଼ନୀଟା ଦେଇ ତୋ ପଇସା ନେଇ ଆସିବି।
ଯୋଉ କରୁଥିଲି।
ହଁ, କ'ଣ କହୁଛୁ ମୋତେ ଜଲ୍ଦି କହ, ମୁଁ ଯିବି, ମୋ ଟାଇମ୍ କାମ ବହୁତ ଅଛି। ମୁଁ କାହାକୁ ନେଇକି ଯିବି, ମୋତେ ଯିବା ପାଇଁ ପଡ଼ିବ। ଭାଇ କହ। ଏଇ ମ୍ୟାଡ଼ାମଟା ନେଇଯିବା ବୋଧେ। କାହାକୁ ନେଇକି ଯିବି କହିଲୁ ଭାଇ? କାହାକୁ ମୁଁ ନେଇଯିବି କହ? କାଲି ଗୁଟକା ଖାଇଥିଲୁ?
ନା।
ଆଜି କାଲି ଖାଇଥିଲୁ? ଆଜି ଚଳିବ, କିଛି ଅସୁବିଧା ନାହିଁ, ଗୁଟକା ଖାଇ ଚଳିବ। ଆଜି ଗୁଟକା ସକାଳେ ଖାଇଥିଲୁ ତ? ହଁ, ସକାଳ 8 ଘଣ୍ଟା ହେଇଗଲାଣି ନା? କ'ଣ କହୁଛୁ, 8 ଘଣ୍ଟା ହେଇଗଲାଣି?
ଠିକ୍ ଅଛି।
ବଣ୍ଟି, ମୁଁ କ'ଣ କହୁଛି, ମୁଁ ଯାଉଛି ୟାକୁ ନେଇକି, ତୁମେ ଦୁଇ ଜଣ ଯାଅ ହେଲା। ହଁ, ଛାଡ଼ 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 ଛାଡ଼, ଆଉ ଗୁଟକା ଖାଇବୁନି ତ?
ନା।
ଠିକ୍ ଅଛି, ହଉ। ଆରେ ଭାଇ, ତୁ ଡର ନା, ଆମେ ପ୍ରାଙ୍କ ଭିଡ଼ିଓ ବନଉଥିଲୁ, ପ୍ରାଙ୍କ ଭିଡ଼ିଓ ବନଉଥିଲୁ, ଡର ନା। ଗୁଟକା କ'ଣ ପାଇଁ ଖାଉଛୁ ବେ? ହଁ, ଏଇଠି ସମସ୍ତଙ୍କୁ ଆଜିଠୁ ମୁଁ ଗୁଟକା ଖାଇବିନି ଆଉ।
ଆଜି ତୋର ଖାଇବିନି।
ଗୁଟକା ଖାଇବୁନି ଆଉ?
ନା।
ଆଉ ସବୁ ଯେଉଁମାନେ ଦେଖୁଛନ୍ତି ତାଙ୍କ କେହି ବି ଗୁଟକା ଖାଇବେନି।
ଯୋଉମାନେ ଦେଖୁଛ କେହି ଖାଇବେନି।
ଜୋରେ କହୁନୁ, ଡରୁଛୁ କାଇଁ? ମୁହଁ ପଛୁ, ମୁହଁ ପଛୁ, ମୁହଁ ପଛୁ, ସିରିୟସ୍ ହେଇଗଲା ବସି ମୋ। ଆରେ ଆମେ ଭିଡ଼ିଓ ବନଉଛୁ, ପ୍ରାଙ୍କ ଭିଡ଼ିଓ। ତୋ ଫୋନ୍ରେ ଆମ ଚ୍ୟାନେଲ୍ ଦେଖ। ତୁ ଗୁଟକା ଖାଇ ଦେଉଛୁ ନା? ଗୁଟକା ଖାଇ ଦେଉଛୁ ନା? ଛୋଟ ପିଲାଟା ଗୁଟକା କ'ଣ ପାଇଁ ଖାଉଛୁ? ଟୋକା, ତୁ ଗୁଟକା କ'ଣ ପାଇଁ ଖାଉଛୁ? ଘରେ ତ ବୋଉ ଭିଡ଼ିଓ ଦେଖୁଥିବ, ତାଙ୍କୁ କହିବି ଏଟା ଲୁଚି ଲୁଚି ଗୁଟକା ଖାଉଛି। ଆଉ ଟିକେ ବୁଝା ଭଲସେ। ଖୋଲ ଫୋନ୍ଟା, ଖୋଲ।
ଆଜ୍ଞା।
ଭିଡ଼ିଓଟା କାଲି ପୋଷ୍ଟ ହେବ, ଦେଖିବୁ ହେଲା। ଭିଡ଼ିଓଟା କାଲି ପୋଷ୍ଟ ହେବ, ଦେଖିବୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆବେ କିଛି କିଡ଼ନୀ ଫିଡ଼ନୀ ଯିବନି, ଆମେ ଭିଡ଼ିଓ ବନଉଛୁ, ବୁଝିପାରିଲୁ ଭାଇ? କିଛି ସେମିତି ତୋ ସହିତ ଆମେ କିଛି ମାନେ ତୋ କିଡ଼ନୀ ଫିଡ଼ନୀ ନବୁନି, କିଛି କରିବନି, ତୁ ଡର ନା। ଟିକେ ହାଇ କରିଦେ କ୍ୟାମେରାରେ। ଏଠି କ୍ୟାମେରା ଲାଗିଛି ଏଠି ଭାଇ, ମୁଁ ଦେଖେଇଦେବି ଭିଡ଼ିଓ ତୋତେ। ଦେଖେ, ଭିଡ଼ିଓ ଚାଲିଛି, ଦେଖେ, କ୍ୟାମେରା ଲାଗିଛି ଏଠି ହେଲା। ଆଉ ଗୁଟକା ଖାଇବୁନି। ହଁ, ଖାଲି ଭିଡ଼ିଓଟା ହେବ ପୋଷ୍ଟ ହେଲା, କିଛି ଅସୁବିଧା ନାହିଁ ତ? ଭିଡ଼ିଓ ପୋଷ୍ଟ ହେଲେ କିଛି ଅସୁବିଧା ନାହିଁ ତ?
ଅସୁବିଧା ନାହିଁ।
ଅସୁବିଧା ନାହିଁ ତ? ହଁ, ଭାଇର ଆପ୍ରୁଭାଲ୍ ମିଳିଗଲା, ଭିଡ଼ିଓ ପୋଷ୍ଟ କିଛି ଅସୁବିଧା ନାହିଁ। ଏମିତି ସିଚୁଏସନ୍ ହେଲେ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବୁ ହେଲା, ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବୁ। କେମିତି କ'ଣ ବାହାରୁ ଗାଡ଼ିରୁ ଭିତରୁ ବାହାରିବୁ, କାହା ଅଜଣା ଗାଡ଼ିରେ ହଠାତ୍ ବସିବୁନି, କାରଣ ତୁ ପୁରା ନର୍ଭସ୍ ପିଲାଟା। ଅଜଣା ଗାଡ଼ିରେ ବସିବୁନି ଆଉ ଗୁଟକା ଫୁଟକା ଖାଇବୁନି ହେଲା। ଗୁଟକା ଖାଇଲେ ତ ସାଙ୍ଗେ ସାଙ୍ଗେ ଏଇଥରକ ବିଶାଲ ଯଦି ଗୁଟକା ଖାଇଲା, ବୁଝିଲୁ, ସାଙ୍ଗେ ସାଙ୍ଗେ ଫୋନ୍ଟା ମାରିବୁ ତାକୁ, ଯିବା ତାଙ୍କ ଘର ଯାଇକି କୁହାହବ ସାଙ୍ଗେ ସାଙ୍ଗେ, ବୁଝିଲୁ ଭାଇ?
ହୁଁ।
ସାଙ୍ଗେ ତ ଘରକୁ କୁହାହବ ଏଥର ହେଲା। ଟିକେ ହାଇ କରିଦେ, ଟିକେ ହାଇ କରିଦେ, କ୍ୟାମେରା ଟିକେ ହାଇ କରିଦେ। କହ ଭାଇ ମୁଁ ରହିଲି, ଆଉ ଗୋଟେ ଖାଇବିନି କହିଦିଏ। ହଉ ଭାଇ, ଚାଲି ରହିଲୁ ଭାଇ, ଦେଖା ଆଉ ନେକ୍ସଟ ଭିଡ଼ିଓରେ। ଭାଇଟା ଟିକେ ଆମର ଛୋଟ ଭାଇଟା, ସେ ଜାଣିପାରୁନି କ'ଣ କ'ଣ ହେଇଛି ତା ସହିତ। ହଉ ଚାଲ ଭାଇ।